ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ସମସ୍ତେ ଏକା ପରି ନୁହନ୍ତି ପାଠର ମାଛ ସମ୍ପର୍କରେ ପଢ଼ିଥିଲେ, ବାଘ ସମ୍ପର୍କରେ ପଢ଼ିଥିଲେ ଏବଂ ହରିଣ ସମ୍ପର୍କରେ ପଢ଼ିଥିଲେ। ଆଜି ଆମେ ଓଟ ସମ୍ପର୍କରେ ପଢ଼ିବା, ଚମରି ଗାଈ ସମ୍ପର୍କରେ ପଢ଼ିବା, ଠେକୁଆ ସମ୍ପର୍କରେ ପଢ଼ିବା ଏବଂ ମାଙ୍କଡ଼ ସମ୍ପର୍କରେ ପଢ଼ିବା।
ଏହିଭଳି ଶିକ୍ଷଣୀୟ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଟ୍ୟାପ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ଆମେ ପଠାଉଥିବା ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲ ପିଲାମାନେ, ଆଜିର ବିଜ୍ଞାନ କାଳାଂଶ ଆରମ୍ଭ।
ପିଲାମାନେ, ମରୁଭୂମି ଜାଣିଛ? ମରୁଭୂମିରେ କ'ଣ ହୋଇଥାଏ ନା, ମରୁଭୂମିରେ ଅତ୍ୟଧିକ ଗରମ ହୋଇଥାଏ। ସେହି ଅଞ୍ଚଳର ତାପମାତ୍ରା ଅଧିକ ଥାଏ ଏବଂ ସେହି ଅଞ୍ଚଳରେ କ'ଣ ଥାଏ? ସାଧାରଣ ସ୍ଥଳଭାଗ ଅପେକ୍ଷା ବାଲି ଥାଏ। ତେଣୁ ସେହି ଅଞ୍ଚଳରେ ଜଳର ଘୋର ଅଭାବ ହୋଇଥାଏ। ଏହି ପରିବେଶରେ ବଢୁଥିବା ପ୍ରାଣୀ ଓ ଉଦ୍ଭିଦ ବିଷୟରେ ଆଲୋଚନା କରିବା। ଉଦ୍ଭିଦ ବିଷୟରେ ପିଲାମାନେ ଜାଣିବାକୁ ହେଲେ ଆମେ ସେଠାରେ ରହୁଥିବା ନାଗଫେଣୀ, ସପ୍ତଫେଣୀ, ସିଜୁ ଏହିପରି କଣ୍ଟା ଜାତୀୟ ଉଦ୍ଭିଦ ଗୁଡ଼ିକ ବିଷୟରେ ପରବର୍ତ୍ତୀ କାଳାଂଶରେ ପଢ଼ିବା। କିନ୍ତୁ ଆଜି ଆମେ ମରୁଭୂମିରେ ରହୁଥିବା ଗୋଟିଏ ପ୍ରାଣୀ ବିଷୟରେ ଆଲୋଚନା କରିବା। ସେଇ ପ୍ରାଣୀଟି କିଏ ଜାଣିଛ ପିଲାମାନେ? ସେଇ ପ୍ରାଣୀ ହେଉଛି ଓଟ। ଓଟ କେଉଁଠାରେ ଦେଖାଯାଏ? ଓଟ ମରୁଭୂମି ଅଞ୍ଚଳରେ ଦେଖାଯାଏ ଏବଂ ସେହି ମରୁଭୂମି ଅଞ୍ଚଳରେ ଓଟର ଶାରୀରିକ ଗଠନ କିପରି ତାକୁ ସେହି ଅଞ୍ଚଳରେ ରହିବା ପାଇଁ ଏବଂ ସେହି ଅଞ୍ଚଳର ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ତାକୁ ସାହାଯ୍ୟ କରିଥାଏ, ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ପ୍ରଥମେ ଓଟର ଶରୀରର ବିଭିନ୍ନ ଅଙ୍ଗ ଗୁଡ଼ିକୁ ଦେଖିବା। ପିଲାମାନେ, ଏ ହେଉଛି ଓଟର ଚିତ୍ର। ଭଲ ଭାବେ ଦେଖିବା ଓଟର ଚିତ୍ରକୁ। ଏହା ହେଉଛି ଗୋଡ଼ ଏବଂ ଓଟର ଗୋଡ଼ ଗୁଡ଼ିକ ଅନ୍ୟ ପ୍ରାଣୀମାନଙ୍କ ଅପେକ୍ଷା ଓସାରିଆ ଓ ଗୋଟାଳିଆ ହୋଇଥାଏ। ଏହା ହେଉଛି ଓଟର କୁଜ। ଓଟର କୁଜ କେଉଁଠି ଅଛି? ଓଟର ପିଠିରେ ଅଛି। ଏହା ହେଉଛି ଓଟର ପେଟ। ଆମମାନଙ୍କର ପେଟ ଭିତରେ କ'ଣ ଥାଏ? ଆମମାନଙ୍କ ପେଟରେ ଭିତରେ ପାକସ୍ଥଳୀ ଥାଏ ନା? ପାକସ୍ଥଳୀ ଥାଏ। ସେହିପରି ଓଟର ପେଟରେ ମଧ୍ୟ ତାର ପାକସ୍ଥଳୀ ରହିଛି ଏବଂ ତାର ପାକସ୍ଥଳୀ ପାଖରେ ଗୋଟିଏ ଥଳି ଥାଏ। ଏହି ଥଳିରେ ଓଟ କ'ଣ ସଞ୍ଚୟ କରି ରଖିପାରେ, ସେ ବିଷୟରେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଏଇଗୁଡ଼ିକ ଓଟର କେଉଁ କାର୍ଯ୍ୟରେ ଲାଗେ ସେ ବିଷୟରେ ଜାଣିବା। ପିଲାମାନେ, ଓଟ କେଉଁଠାରେ ରୁହେ? ମରୁଭୂମି ଅଞ୍ଚଳରେ ରହେ ଏବଂ ଆମେ ଜାଣିଛନ୍ତି ମରୁଭୂମି ଅଞ୍ଚଳରେ ଅଧିକାଂଶ ଅଞ୍ଚଳ ବାଲି ହିଁ ଥାଏ। ତେଣୁ ସେହି ବାଲି ଥିବା ଅଞ୍ଚଳରେ ମରୁଭୂମିରେ ଓଟ କିପରି ଚାଲିପାରେ? ପିଲାମାନେ, ଓଟର ପାଦ ଗୁଡ଼ିକ କିପରି ଥାଏ? ଓସାରିଆ ଓ ଗୋଟାଳିଆ ଥାଏ। ତେଣୁ ଓଟ କ'ଣ କରିପାରେ? ତାର ଓସାରିଆ ଓ ଗୋଟାଳିଆ ପାଦ ଥିବା ଯୋଗୁଁ ମରୁଭୂମି ଅଞ୍ଚଳରେ ବାଲିରେ ସହଜରେ ଚାଲିପାରେ। ଏହି ଓସାରିଆ ଓ ଗୋଟାଳିଆ ଗୋଡ଼ ଯୋଗୁଁ ତାର ପାଦ ବାଲିରେ ପୋତି ହୋଇଯାଏ ନାହିଁ, ସେ ସହଜରେ ଚାଲିପାରେ। କିନ୍ତୁ ଆମେ ଯଦି ବାଲିରେ ଚାଲିବା ତାହେଲେ କ'ଣ ହବ? ଆମ ପାଦ ବାଲିରେ ପୋତି ହୋଇଯିବ, ଆମେ ସହଜରେ ଚାଲିପାରିବା ନାହିଁ। ଓଟ ଖାଏ କ'ଣ ନା, ଓଟ ମରୁଭୂମି ଅଞ୍ଚଳରେ ଥିବା କଣ୍ଟା ଜାତୀୟ ଉଦ୍ଭିଦମାନଙ୍କୁ ଖାଇ ବଞ୍ଚିଥାଏ ଏବଂ ସେହି ଖାଦ୍ୟ ଗୁଡ଼ିକୁ ସେ ନିଜ ପିଠିରେ ଥିବା କୁଜରେ ସେ ସଞ୍ଚୟ କରି ରଖିପାରେ। ଯେତେବେଳେ ଆବଶ୍ୟକ ହୁଏ ସେହି ଖାଦ୍ୟକୁ ସେ ବ୍ୟବହାର କରିଥାଏ। ଏହାପରେ ଜାଣିବା, ଓଟ ନିଜର ପାକସ୍ଥଳୀ ପାଖରେ ଥିବା ଥଳିରେ ପାଣି ସଞ୍ଚୟ କରି ରଖିପାରେ। ଏହାଦ୍ୱାରା ଯେତେବେଳେ ବି ପାଣିର ଆବଶ୍ୟକତା ପଡ଼େ ସେ ସେହି ପାଣିକୁ ବ୍ୟବହାର କରିଥାଏ। ପିଲାମାନେ, ଆମେ ଜାଣିଲେ ଓଟ ନିଜର ପିଠିରେ ଥିବା କୁଜରେ ଖାଦ୍ୟ ସଞ୍ଚୟ କରି ରଖିପାରେ ଏବଂ ନିଜର ପାକସ୍ଥଳୀ ପାଖରେ ଥିବା ଥଳିରେ ସେ ପାଣି ସଞ୍ଚୟ କରି ରଖିପାରେ। ଯେତେବେଳେ ବି ମରୁଭୂମିରେ ଖାଦ୍ୟ ଓ ଜଳର ଅଭାବ ହୋଇଥାଏ, ସେହି ସମୟରେ ସେ କୁଜରେ ଥିବା ଖାଦ୍ୟ ଏବଂ ଥଳିରେ ଥିବା ପାଣିକୁ ବ୍ୟବହାର କରି 6ରୁ 10 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ। ଓଟକୁ କାହିଁକି ମରୁଭୂମିର ଜାହାଜ ବୋଲି କୁହାଯାଏ? ପିଲାମାନେ, ଆମେ ଜାଣିଛନ୍ତି ମରୁଭୂମିରେ ସଡ଼କ ବହୁତ କମ୍ ଥାଏ। ଅଧିକାଂଶ ଅଞ୍ଚଳ କ'ଣ ଥାଏ ନା ବାଲି ଥାଏ। ତେଣୁ ସେହି ଅଞ୍ଚଳମାନଙ୍କରେ ଓଟ ସହଜରେ ଚାଲିପାରେ, କାରଣ ତାହାର ପାଦ ଓସାରିଆ ଓ ଗୋଟାଳିଆ ହୋଇଥାଏ। ତେଣୁ ଏହି ଅଞ୍ଚଳରେ ଗମନାଗମନ କରିବା ପାଇଁ ଓଟ ହିଁ କେବଳ ଏକମାତ୍ର ମାଧ୍ୟମ ହୋଇଥାଏ। ତେଣୁ ଲୋକମାନେ କ'ଣ କରନ୍ତି? ଓଟ ପିଠିରେ ଜିନିଷ ଗୁଡ଼ିକୁ ରଖି ଏବଂ ଓଟ ପିଠିରେ ବସି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିଥାନ୍ତି। ଏହିପରି ଭାବେ ମରୁଭୂମିରେ ଲୋକମାନେ ଜିନିଷପତ୍ର ନେବା ଆଣିବାରେ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ କରିବାରେ ଓଟର ସହାୟତା ନେଇଥାନ୍ତି। ତେଣୁ ଓଟ ମରୁଭୂମିର ଜାହାଜ ବୋଲି କୁହାଯାଏ। ଯେପରି ପାଣିରେ ଜାହାଜ କ'ଣ କରେ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷ ନେଇଯାଇପାରେ ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଲୋକମାନଙ୍କୁ ମଧ୍ୟ ଯାତାୟାତ କରିବାରେ ସାହାଯ୍ୟ କରିଥାଏ। ଠିକ୍ ସେହିପରି ମରୁଭୂମିରେ ମଧ୍ୟ ଓଟ ଜିନିଷପତ୍ର ଏବଂ ଲୋକମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିବାରେ ସାହାଯ୍ୟ କରେ। ତେଣୁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ତ ଏହିପରି ଭାବେ ପିଲାମାନେ, ଓଟ ମରୁଭୂମି ଅଞ୍ଚଳରେ ନିଜକୁ ଖାପ ଖୁଆଇ ଚଳିପାରେ। ବର୍ତ୍ତମାନ ଆଲୋଚନା କରିବା ଠେକୁଆ ସମ୍ପର୍କରେ। ପିଲାମାନେ, ତମେ ସମସ୍ତେ ଠେକୁଆ ଦେଖିଛ ନା? ଠିକ ଏହିପରି ଠେକୁଆଟି ଦେଖିବାକୁ ଠିକ ଏହିପରି ନା? ଠେକୁଆ ଧଳା ଧଳା ଲୋମଯୁକ୍ତ ଶରୀର ହୋଇଥାଏ, ଛୋଟିଆ ପ୍ରାଣୀ ହୋଇଥାଏ ଏବଂ ଦେଖିବାକୁ ବି ଖୁବ ସୁନ୍ଦର ଦେଖାଯାଏ। ଠେକୁଆର ଲମ୍ବା ଲମ୍ବା କାନ ଥାଏ। ଏଇ ଦେଖିପାରୁଛ, ଠେକୁଆର ଲମ୍ବା ଲମ୍ବା କାନ ଅଛି ନା? ଠେକୁଆର ଲମ୍ବା ଲମ୍ବା କାନ ତାକୁ କେଉଁ କାମରେ ସାହାଯ୍ୟ କରେ? ପିଲାମାନେ, ଠେକୁଆର ଲମ୍ବା ଲମ୍ବା କାନ ତାକୁ ଦୂରରୁ ଆସୁଥିବା ଶବ୍ଦକୁ ଶୁଣିବାରେ ସାହାଯ୍ୟ କରିଥାଏ। ଆମେ ସମସ୍ତେ ଜାଣିଛନ୍ତି ଠେକୁଆ ଗୋଟିଏ ତୃଣଭୋଜୀ ପ୍ରାଣୀ, ତେଣୁ ସେ ଛୋଟ ଛୋଟ ଗଛର ଡାଳପତ୍ର ଖାଇ ବଞ୍ଚିଥାଏ। ଯଦି ଅନ୍ୟ କୌଣସି ମାଂସାଶୀ ପ୍ରାଣୀ ଆକ୍ରମଣ କରିବାକୁ ଆସେ ବା ଶିକାର କରିବାକୁ ଆସେ, ଠେକୁଆ ଦୂରରୁ ସେହି ଶିକାରୀର ଆସୁଥିବା ଶବ୍ଦ ଶୁଣି ନିଜେ ସତର୍କ ହୋଇଯାଏ ଏବଂ ନିଜେ ସେହି ଅଞ୍ଚଳରୁ ଦୌଡ଼ି ଚାଲିଯାଏ। ତାହେଲେ ଠେକୁଆର କାନ ତାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରିଲା? ଠେକୁଆର କାନ ତାକୁ ଦୂରରୁ ଆସୁଥିବା ଶବ୍ଦ ଶୁଣିବାରେ ସାହାଯ୍ୟ କଲା। ଏହିପରି ଭାବେ ଠେକୁଆ ନିଜକୁ ଶତ୍ରୁ କବଳରୁ ରକ୍ଷା କରିପାରେ। ବର୍ତ୍ତମାନ ଦେଖିବା ମାଙ୍କଡ଼। ପିଲାମାନେ, ସମସ୍ତେ ମାଙ୍କଡ଼ ଦେଖିଛ। ମାଙ୍କଡ଼ କୋଉଠି ରୁହେ? ଗଛ ଡାଳରେ ରୁହେ ଏବଂ ଗଛ ଡାଳରୁ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳ ଡେଇଁବାର ମଧ୍ୟ ଆମେ ଦେଖିଥିବା। ଏବଂ ମାଙ୍କଡ଼ କଣ ଖାଏ? ମାଙ୍କଡ଼ ଗଛର ଫଳମୂଳ ଏବଂ ଫୁଲ ଏଗୁଡ଼ିକୁ ଖାଇ ବଞ୍ଚିଥାଏ। ମାଙ୍କଡ଼ର ବିଶେଷ ଗୁଣ ଗୁଡ଼ିକ କଣ? ପିଲାମାନେ, ମାଙ୍କଡ଼ର ପଛ ଗୋଡ଼ ଦୁଇଟି ଲମ୍ବା ହୋଇଥିବା ଯୋଗୁଁ ସେ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ କିମ୍ବା ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ସହଜରେ ଡେଇଁପାରେ। ମାଙ୍କଡ଼ର ବୁଢ଼ା ଆଙ୍ଗୁଳି ତାହାର ଅନ୍ୟ ଆଙ୍ଗୁଳିର ମୂଳକୁ ଛୁଇଁପାରେ। ଆମେ ଆମର ହାତର ବୁଢ଼ା ଆଙ୍ଗୁଳିକୁ ଅନ୍ୟ ଆଙ୍ଗୁଳିର ମୂଳ ସହିତ ସ୍ପର୍ଶ କରିପାରୁଛନ୍ତି। ହାତର ଆଙ୍ଗୁଳି ଗୁଡ଼ିକୁ ସ୍ପର୍ଶ କରିପାରୁଛନ୍ତି ନା? କିନ୍ତୁ ଆମେ ଗୋଡ଼ର ଆଙ୍ଗୁଳି ଗୁଡ଼ିକୁ ଏପରି ସ୍ପର୍ଶ କରିପାରିବା କି? କରିପାରିବା ନାହିଁ। କିନ୍ତୁ ମାଙ୍କଡ଼ କ'ଣ କରିପାରେ? ନିଜ ଗୋଡ଼ର ବୁଢ଼ା ଆଙ୍ଗୁଳିକୁ ଅନ୍ୟ ଆଙ୍ଗୁଳିର ମୂଳ ସହିତ ସ୍ପର୍ଶ କରିପାରେ। ଏହାଦ୍ୱାରା ମାଙ୍କଡ଼ର ଗୋଡ଼ ଗୁଡ଼ିକ ମଧ୍ୟ ହାତ ଭଳି କାର୍ଯ୍ୟ କରିଥାଏ। ଏଥିପାଇଁ ମାଙ୍କଡ଼ ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଡେଇଁଲା ବେଳେ ସେ ତଳେ ପଡ଼ିଯାଏ ନାହିଁ, କାରଣ ତାର ଗୋଡ଼ ଗୁଡ଼ିକ ମଧ୍ୟ ତାର ହାତ ଭଳି କାର୍ଯ୍ୟ କରିଥାଏ।
ଏହାଦ୍ୱାରା ସେ ଡାଳକୁ ଧରି ଝୁଲି ରହିଯାଇପାରେ, ତଳେ ପଡ଼ିଯାଏ ନାହିଁ। ଏବେ ଜାଣିପାରିଲେ ମାଙ୍କଡ଼ର ଗୋଡ଼ର ବୁଢ଼ା ଆଙ୍ଗୁଳି ଗୁଡ଼ିକ ଅନ୍ୟ ଆଙ୍ଗୁଳିର ମୂଳକୁ ସ୍ପର୍ଶ କରିପାରିବା ଯୋଗୁଁ ମାଙ୍କଡ଼କୁ କେଉଁ ସୁବିଧା ହୁଏ? ବର୍ତ୍ତମାନ ଆଲୋଚନା କରିବା ଏକ ଭିନ୍ନ ପ୍ରାଣୀ ବିଷୟରେ। ପିଲାମାନେ ଦେଖିପାରୁଛ, ଏଇଟା କେଉଁ ପଶୁର ଚିତ୍ର? ଏହା ହେଉଛି ଗୋଟିଏ ଚମରୀ ଗାଈର ଚିତ୍ର। ଚମରୀ ଗାଈ କେଉଁଠାରେ ଦେଖାଯାଏ, କିଏ କହିପାରିବ? ଚମରୀ ଗାଈ ଥଣ୍ଡା ଅଞ୍ଚଳ ଗୁଡ଼ିକରେ ଦେଖାଯାଏ। କେଉଁ ଅଞ୍ଚଳ ଗୁଡ଼ିକ ଥଣ୍ଡା ଅଞ୍ଚଳ? ନା, ଥଣ୍ଡା ଅଞ୍ଚଳ ଗୁଡ଼ିକ ହେଉଛି ସେହି ଅଞ୍ଚଳ ଗୁଡ଼ିକ ଯେଉଁଠାରେ ଅତ୍ୟଧିକ ବରଫାବୃତ ହୋଇ ରହିଥାଏ। ଯେପରିକି ଆମର ଭାରତରେ ଥିବା ହିମାଳୟ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକ ଅତ୍ୟଧିକ ବରଫ ହୋଇ ରହିଥାଏ ଏବଂ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ ମଧ୍ୟ ବରଫାବୃତ ହୋଇ ରହିଥାଏ। ଏବଂ ଯେଉଁ ସ୍ଥାନ ଗୁଡ଼ିକ ତୁନ୍ଦ୍ରା ଅଞ୍ଚଳ ହୋଇଥାଏ, ସେହି ତୁନ୍ଦ୍ରା ଅଞ୍ଚଳରେ ମଧ୍ୟ ଅତ୍ୟଧିକ ଥଣ୍ଡା ଯୋଗୁଁ ସେଠି ବରଫ ପଡ଼ିଥାଏ। ତେଣୁ ସେହି ଅଞ୍ଚଳ ଗୁଡ଼ିକ ମଧ୍ୟ ବରଫାବୃତ ହୋଇ ରହିଥାଏ। ଏହି ହିମାଳୟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଏବଂ ତୁନ୍ଦ୍ରା ଅଞ୍ଚଳ ଗୁଡ଼ିକରେ ଏହି ଚମରୀ ଗାଈ ଦେଖାଯାଇଥାଏ। ଚମରୀ ଗାଈର ବିଶେଷ ଗୁଣ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଚମରୀ ଗାଈ ତୁନ୍ଦ୍ରା ଅଞ୍ଚଳରେ ଅତ୍ୟଧିକ ଥଣ୍ଡାରେ କିପରି ରହିପାରେ? କାରଣ ଚମରୀ ଗାଈର ଚର୍ମ ତଳେ ଅତ୍ୟଧିକ ଚର୍ବି ଥାଏ। ଏହା ତାକୁ ଥଣ୍ଡା ଅଞ୍ଚଳରେ ମଧ୍ୟ ଉଷୁମ ରଖିବାରେ ବା ନିଜ ଶରୀରକୁ ଉଷୁମ ରଖିବାରେ ତାକୁ ସାହାଯ୍ୟ କରେ। ତେଣୁ ସେ ଅତ୍ୟଧିକ ଥଣ୍ଡା ଅଞ୍ଚଳରେ ମଧ୍ୟ ନିଜ ଶରୀରକୁ ଉଷୁମ ରଖି ସେ ବଞ୍ଚିପାରେ। ସହିତ ଚମରୀ ଗାଈର ଲୋମ ଅତ୍ୟଧିକ ଘନ ଓ ଲମ୍ବା ହୋଇଥାଏ। ଏହା ମଧ୍ୟ ହିମାଳୟ ଅଞ୍ଚଳ ଏବଂ ତୁନ୍ଦ୍ରା ଅଞ୍ଚଳ ଗୁଡ଼ିକରେ ଚମରୀ ଗାଈକୁ ଅତ୍ୟଧିକ ଥଣ୍ଡାରୁ ରକ୍ଷା କରିପାରେ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ଚାରୋଟି ପଶୁ ବିଷୟରେ ପଢ଼ିଲେ। ପ୍ରଥମେ ପଢ଼ିଲେ ଓଟ ବିଷୟରେ, ତାପରେ ପଢ଼ିଲେ ଠେକୁଆ ବିଷୟରେ, ତାପରେ ପଢ଼ିଲେ ମାଙ୍କଡ଼ ବିଷୟରେ, ତାପରେ ଶେଷରେ କ'ଣ ପଢ଼ିଲେ? ଚମରୀ ଗାଈ ବିଷୟରେ ପଢ଼ିଲେ ଏବଂ ପ୍ରତ୍ୟେକ ପଶୁର ବିଶେଷ ଗୁଣ ଗୁଡ଼ିକ ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ଆମେ ପକ୍ଷୀମାନଙ୍କ ବିଷୟରେ ଆଲୋଚନା କରିବା ଏବଂ ମରୁଭୂମି ଅଞ୍ଚଳରେ ରହୁଥିବା କଣ୍ଟା ଜାତୀୟ ଉଦ୍ଭିଦମାନଙ୍କ ବିଷୟରେ ଆଲୋଚନା କରିବା।